ରାତି ପ୍ରାୟ 8:30। ଶ୍ରୀମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡର ଅଳ୍ପ ସମୟ ବ୍ୟବଧାନରେ ପୂର୍ବ ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମାଉସୀମା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଛୁରା ମାଡ଼ ହୋଇଛି। ମଙ୍ଗଳବାର ରାତି 8ଟା 40ରେ ଏଭଳି କାଣ୍ଡ ଘଟିଥିବା ବେଳେ ପେଟରେ ଛୁରୀ ଭର୍ତ୍ତି କରି ଅନ୍ତବୁଜୁଳା ବାହାର କରି ଦେଇଛନ୍ତି ତିନି ଯୁବକ। ଆହତ ଯୁବକ ଜଣକ ହେଲେ ବାସେଳି ସାହିର ସୂର୍ଯ୍ୟନାରାୟଣ ତ୍ରିପାଠୀ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ କୁମ୍ଭରପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ମାମଲା ରାତାରାତି ତିନି ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ପ୍ରଥମେ କେବଳ ଗୋଖା ସାହିର ଦୀପୁ ବେହେରା ଓ ତା ସହ ଆଉ ଦୁଇ ଜଣ ଥିଲେ ବୋଲି ପୋଲିସକୁ କହିଥିଲେ ସୂର୍ଯ୍ୟନାରାୟଣ। ଦୀପୁ ସହ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଧରିଥିବା ଏସ୍ପି କେ ବିଶାଳ ସିଂ ସୂଚନା ଦେଇଛନ୍ତି। ଦୁହିଁଙ୍କ ନାମ ବିଭୁନା ଭୋଇ ଓ ଶିବୁନା ପାତ୍ର ବୋଲି ପୋଲିସ କହିଛି। ନିଶା କାରବାରକୁ କେନ୍ଦ୍ର କରି ଏଭଳି ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବଡ଼ଦାଣ୍ଡ ଜନଗହଳି ଥିବାବେଳେ ସର୍ବସମ୍ମୁଖ ଫିଲ୍ମ ଷ୍ଟାଇଲରେ ଛୁରୀ ଭର୍ତ୍ତି କରିଥିଲେ ଅଭିଯୁକ୍ତ। ପେଟ ଓ ଛାତିରେ ଛୁରୀ ପଶିଥିଲା। ସୂର୍ଯ୍ୟନାରାୟଣ ଚିତ୍କାର କରି ବଡ଼ଦାଣ୍ଡରେ ଛଟପଟ ହେଉଥିବା ବେଳେ ଅନ୍ତବୁଜୁଳା ବାହାରି ଯାଇଥିଲା। ଏହା ଦେଖି ବାଟୋଇମାନେ ବଡ଼ଦାଣ୍ଡରେ ଆତଙ୍କିତ ଅବସ୍ଥାରେ ଦୌଡ଼ିଥିଲେ। ପରେ ତିନି ଜଣ ଖସି ପଳାଇଥିଲେ।
ଡିଟେଲ୍ଡ ଏବେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ଚାଲିଛି, ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଜ୍ ଅଫ୍ now prima ଫେସି ଯୋଉ ଘଟଣା ହେଇଛି ତାର ଡିଟେଲ୍ଡ ତଥ୍ୟ ଆସିଲା ପରେ ମୁଁ ଆପଣ ସାମ୍ନାରେ ରଖିବି। ଆଜ୍ ଅଫ୍ now just ମୁଁ ଏଟାକୁ କହିବାକୁ ଚାହେଁ କି ତିନି ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଡିଟେନ୍ ହେଇଯାଇଛନ୍ତି। जो बंदूक जो वेपन यूज सीज ହେଇଯାଇଛି, जो यूज ହେଇଛି और prima facie family dispute, personal enmity को ନେଇକି ଘଟଣା ଘଟିଛି।
ସାର୍, ବନ୍ଧୁକ କୋଉଠୁ ଆସିଛି କହିପାରିବେ କି?
ସାର୍, ଗୋଟେ ଦିଗ ଆସୁଛି ପ୍ରେମ ବ୍ୟାପାରକୁ ନେଇକିରି।
ନିଶ୍ଚୟ, ସେଟା ମୁଁ ଯୋଉ କହିଲି କି ଯୋଉ ଆପଣ ଯୋଉ କହୁଛନ୍ତି କି ୱେପନ୍ କୋଉ ଜାଗାରୁ ଆସିଲା, ଇଲିଗାଲ ୱେପନ୍, ତାର ସ୍ପେଶାଲ ଫୋକସ୍ ଆମର ଏବେ ତା ଉପରେ ଅଛି। ଆମର ପାଞ୍ଚଟା ଅଫିସର ତାକୁ ପୁରା ଡିଟେଲ ଯିବାକୁ ଯାଉଛନ୍ତି। ଯୋଉ ଯୋଉ ଆମେ ଏ ଜିନିଷରେ ଆମେ ସ୍ପେଶାଲ ଆମେ ଫୋକସ୍ ଦେଇକି ତାର ରେଜଲ୍ଟ ପାଇବ ଇନ୍ ଏ ଡେ ଅର୍ ଟୁ। ଆପଣ ମାଧ୍ୟମରେ ଡ୍ରାଇଭର କ'ଣ ରେଜଲ୍ଟ ଆସିଲା, ପୁରୀରେ ଯୋଉ ଇଲିଗାଲ ୱେପନ୍ ଚାଲିଛି ତାକୁ କେମିତି ସଫା କରାଯିବ, ଇନ୍ ଏ ଡେ ଅର୍ ଟୁ ଆପଣ ସାମ୍ନାରେ ରଖିବି।
ସାର୍, ଆଉ ଗୋଟେ ଦିଗ ଆସୁଛି, ପ୍ରେମ ବ୍ୟାପାରକୁ
Sir, this is PM ସରିଲାଣି
ଛୁରା ମାଡ଼, ଛୁରା ମାଡ଼, ଛୁରା ମାଡ଼।
ନେଇ ଏଭଳିଆ ହତ୍ୟାକାଣ୍ଡ ଘଟିଛି ବୋଲି ଗୋଟେ ଦିଗ ଆସୁଛି।
PM sir ସରିଲାଣି।
ସାର୍, ପୋଲିସ ଇନଭେଷ୍ଟିଗେସନ କ'ଣ ଦେଖାଉଛି ଦିଗ ସାର୍?
ସରି,
ସାର୍, ଗୋଟେ ପ୍ରେମ ବ୍ୟାପାରକୁ ନେଇ, ଗୋଟେ ଲଭ୍ କେସ୍କୁ ନେଇ ଆସିଛି ଏଭଳି ହତ୍ୟାକାଣ୍ଡର ଗୋଟେ।
ସାର୍, କାରଣ ଯେଉଁ ଆପଣ କହୁଥିଲେ ଫ୍ୟାମିଲି ଡିସ୍ପ୍ୟୁଟ୍, ତା ଛଡ଼ା ଅନ୍ୟ ଦିଗ।
ଦେଖନ୍ତୁ, ଆମେ ଆଜ୍ ଏ ପ୍ରଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି ମୁଁ ଜଷ୍ଟ ସେତାକୁ କହିପାରିବି କି ଫ୍ୟାମିଲି ଡିସ୍ପ୍ୟୁଟ୍ ସାମ୍ନାକୁ ଆସିଛି और पर्सनल ଏନିମିଟିକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ତାର କୋଉ ଡିସ୍ପ୍ୟୁଟ୍ ଅଛି, କୋଉ ତାର ଡିଟେଲ୍ସ ଅଛି, ସେଟା ଫର୍ଦର ଡିଟେଲ୍ଡ ଇନଭେଷ୍ଟିଗେସନ ପରେ କହିଲେ ହିଁ ଉଚିତ ହେବ।
ସାର୍, ଯିଏ ଡିସିଜ୍ ଅଛନ୍ତି ତାଙ୍କର ପିଏମ୍ ସରିଲାଣି, ପିଏମ୍ ରିପୋର୍ଟ ଆସିଲା ମଧ୍ୟ।
ଯୋ ଯୋ ଲିଗାଲ ଫର୍ମାଲିଟିଜ ହେବା କଥା ସେଟା ଟାଇମଲି ଚାଲିଛି। ଆମେ ଏ କେସ୍କୁ ବି ବହୁତ ପ୍ରାୟୋରିଟିରେ ନେଲୁଣି और ସବୁ
ଛୁରା ମାଡ଼ ଘଟଣା।
ନାଇଁ ନାଇଁ,
କମ୍ପ୍ଲିଟ୍ କଲା ପରେ ଆମେ ଯଥାଶୀଘ୍ର ତାକୁ ଚାର୍ଜସିଟ୍ କରିବୁ।
ସାର୍, କ'ଣ କ'ଣ ଦଫା କ'ଣ କ'ଣ ସାର୍ ଲାଗିଲା?
ସାର୍, ୱିପନ୍ ଛଡ଼ା କିଛି ବୁଲେଟ୍ ସିଜ୍ ହେଇଛି କି? ବୁଲେଟ୍ ସାର୍, ସ୍ପଟ୍ରୁ ବୁଲେଟ୍।
ସାର୍, କ'ଣ କ'ଣ ଲାଗିଲା ଦଫା
ଦଫା ତ ମର୍ଡର ଚାର୍ଜ।
କାରଣ ଯେଉଁ ଆପଣ କହୁଥିଲେ ଫ୍ୟାମିଲି ଡିସ୍ପ୍ୟୁଟ୍,
ହତ୍ୟାକାଣ୍ଡର ଗୋଟେ?
ଦେଖନ୍ତୁ, ଆମେ ଆଜ୍ ଏ ପ୍ରଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି ମୁଁ ଜଷ୍ଟ ସେତାକୁ କହିପାରିବି କି ଫ୍ୟାମିଲି ଡିସ୍ପ୍ୟୁଟ୍ ସାମ୍ନାକୁ ଆସିଛି और ପର୍ସନାଲ ଏନିମିଟିକୁ ନେଇକି ଡିସ୍ପ୍ୟୁଟ୍ ଥିଲା।
ତା ଛଡ଼ା ଅନ୍ୟ ଦିଗ।
ତାର କୋଉ ଡିସ୍ପ୍ୟୁଟ୍ ଅଛି, କୋଉ ତାର ଡିଟେଲ୍ସ ଅଛି, ସେଟା ଫର୍ଦର ଡିଟେଲ୍ଡ ଇନଭେଷ୍ଟିଗେସନ ପରେ କହିଲେ ହିଁ ଉଚିତ ହେବ।
ସାର୍, ଯିଏ ଡିସିଜ୍ ଅଛନ୍ତି ତାଙ୍କର ପିଏମ୍ ସରିଲାଣି, ପିଏମ୍ ରିପୋର୍ଟ ଆସିଲା ମଧ୍ୟ।
ଯୋ ଯୋ ଲିଗାଲ ଫର୍ମାଲିଟିଜ ହେବା କଥା ସେଟା ଟାଇମଲି ଚାଲିଛି। ଆମେ ଏ କେସ୍କୁ ବି ବହୁତ ପ୍ରାୟୋରିଟିରେ ନେଲୁଣି और ସବୁ
ଛୁରା ମାଡ଼ ଘଟଣା।
ନାଇଁ ନାଇଁ,
କମ୍ପ୍ଲିଟ୍ କଲା ପରେ ଆମେ ଯଥାଶୀଘ୍ର ତାକୁ ଚାର୍ଜସିଟ୍ କରିବୁ।
ସାର୍, କ'ଣ କ'ଣ ଦଫା କ'ଣ କ'ଣ ସାର୍ ଲାଗିଲା?
ସାର୍, ୱିପନ୍ ଛଡ଼ା କିଛି ବୁଲେଟ୍ ସିଜ୍ ହେଇଛି କି? ବୁଲେଟ୍ ସାର୍, ସ୍ପଟ୍ରୁ ବୁଲେଟ୍।
ସାର୍, କ'ଣ କ'ଣ ଲାଗିଲା ଦଫା?
ଦଫା ତ ମର୍ଡର ଚାର୍ଜ ଲାଗିଛି, 302 ଲାଗିଛି, 34 ଲାଗିଛି और जो जो ରେଲେଭେଣ୍ଟ ସେକ୍ସନ ଆର୍ମସ ଆକ୍ଟରେ ଲାଗିବା କଥା ସେଟା ଲାଗିଛି।
କ'ଣ ୟାର? ସାର୍, ବୁଲେଟ୍ କିଛି ସିଜ୍ ହେଇଛି କି?
ନିଶ୍ଚୟ ସିଜ୍ ହେଇଛି, ତାର କୋକା ସିଜ୍ ହେଇଛି। ତାର ଡିଟେଲ୍ଡ ସିଜରରେ ଯୋ ଯୋ ଡିଟେଲ ଯିବ ଆପଣଙ୍କୁ ଡିଟେଲ ଦିଆଯିବ।
ସାର୍, ଅନ୍ୟ କେସ୍ ଯେଉଁ ଷ୍ଟାବିଂ ହେଇଥିଲା, ସେଇ କେସ୍ରେ ମଧ୍ୟ ପୋଲିସର ସଫଳତା।
ଷ୍ଟାବିଂ କେସ୍ ଯୋଉ କାଲି ହେଇଥିଲା, ତାରା ବି ତିନି ଜଣ ଯୋଉ ମେନ୍ ଆକ୍ୟୁଜ୍ଡ, ଯୋଉ ସେଟା ଗୋଟେ ଡିଫିକଲ୍ଟ ଟାଇପ୍ର କେସ୍ ଥିଲା, ଯେଉଁମାନେ ଷ୍ଟାବିଂ କରୁଥିଲେ ସାଙ୍ଗେ ସାଙ୍ଗେ ସେଠୁ ଅବସ୍କଣ୍ଡ କରିଗଲେ। ଆମର ସ୍ପେଶାଲ ସ୍କ୍ୱାଡ୍ और ସବୁ ଟିମ୍ ମିଶିକି ତାକୁ ରାତିରେ ଦେର ଲେଟ୍ ନାଇଟ୍ ତିନୋ ଜଣକୁ ଧରା ହେଇଛି। ତିନୋ ଜଣ କନଫେସ୍ କରିଦେଇଛନ୍ତି। ଏଇଟା ଏକ ସ୍ପୋରାଡିକ୍ ଇନସିଡେଣ୍ଟ ସେମାନେ କହୁଛନ୍ତି। ପ୍ରିଭିୟସ୍ ତାର କିଛି ଏନିମିଟି ନାହିଁ। 3-4 ଦିନ ପୂର୍ବରୁ କିଛି ତାର ଛୋଟିଆ ଝଗଡ଼ା ହେଇଥିଲା, ସେ ଝଗଡ଼ା ଆଜି ବଢ଼ିଗଲା और ଯୋଉ ଜାଗାରେ ସେ ଘଟଣା ବଡ଼ଶଙ୍ଖରେ ହେଇଛି ସେ ତାକୁ ଷ୍ଟାବିଂ କରିଦେଇଛନ୍ତି। ତିନୋ ଜଣ ସେ କେସ୍ରେ ବି ଆରେଷ୍ଟ ହେଇଯାଇଛି।
ସାର୍, ଆର କଜ୍ କ'ଣ?
ରାତି ପ୍ରାୟ 8:30।
ସାର୍, ଆର କଜ୍ କ'ଣ କୁହାଯାଇଛି? 3 ଦିନ ତଳେ କ'ଣ ହେଲା?
ଶ୍ରୀମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡର ଅଳ୍ପ ସମୟ ବ୍ୟବଧାନରେ ପୂର୍ବ ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ
ଆଜ୍ ଅଫ୍ now ସେମାନେ ଯୋଉ ଆମେ ଇନଭେଷ୍ଟିଗେସନରେ ଯୋଉ ବାହାରିଛି, ସ୍ପୋରାଡିକ୍ ଇନସିଡେଣ୍ଟ, କିଛି ପ୍ରୋଭୋକେସନ, ସଡନ ପ୍ରୋଭୋକେସନରେ ଘଟଣା ଘଟିଛି।
ମାଉସୀମା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଛୁରା ମାଡ଼ ହୋଇଛି।
ତଥାପି ସବୁ ଆମେ ଆଙ୍ଗଲ ଓପନ ରଖୁଛୁ। ଯୋଉ ଡିଟେଲ୍ଡ ଇନଭେଷ୍ଟିଗେସନରେ ବାହାରିବ ତା ଅନୁସାରେ ଆମେ ଆକ୍ସନ କରିବୁ।
ମଙ୍ଗଳବାର ରାତି 8ଟା 40ରେ ଏଭଳି
ସାର୍,
ସାର୍, ଗୋଟେ ସୂଚନା
କାଣ୍ଡ
ଇଞ୍ଜର୍ଡ ପର୍ସନ
ଆସୁଛି
ଘଟିଥିବା ବେଳେ
କେମିତି, ହେଲ୍ଥ କଣ୍ଡିସନ କେମିତି ଅଛି?
ନିଶା କାରବାରକୁ ନେଇ, ନିଶା କାରବାରକୁ ନେଇ ଏଭଳିଆ ତାଙ୍କ ଭିତରେ ଘଟିଛି ଷ୍ଟାବିଂ, ତା ପୋଲିସର ଦିଗ କ'ଣ ଆସୁଛି ସାର୍?
ପେଟରେ ଛୁରୀ ଭର୍ତ୍ତି କରି ଅନ୍ତବୁଜୁଳା ବାହାର କରି ଦେଇଛନ୍ତି ତିନି ଯୁବକ। ଆହତ ଯୁବକ ଜଣକ ହେଲେ ବାସେଳି ସାହିର ସୂର୍ଯ୍ୟନାରାୟଣ ତ୍ରିପାଠୀ।
ନାଇଁ, ନିଶ୍ଚୟ ଏ ଜିନିଷ ଯୋଉ ଆପଣ କହୁଛନ୍ତି ସେଟା ଆମେ ଇନଭେଷ୍ଟିଗେସନ ପରଭ୍ୟୁରେ ଆଣିବ।
ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆଣ୍ଡ ନିଶାରେ ତ ଆମର ବହୁତ ଗୁଡ଼ା ଆକ୍ସନ ହେଇଛି। ଅଗର ସେ ଜିନିଷ ଆସିଲା ସେଟା ଦଫା ବି ଲାଗିବ और ତା ଅନୁସାରେ और ଷ୍ଟର୍ନ ଆକ୍ସନ ହେବ।
ଏନେଇ କୁମ୍ଭରପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିଛି।
ସାର୍, ଇଞ୍ଜର୍ଡ ପର୍ସନଙ୍କ ଅବସ୍ଥା କେମିତି ବର୍ତ୍ତମାନ? ସେ କଟକ ରେଫର ହେଇଥିଲେ।
ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆମେ ଡକ୍ଟର
ମାମଲା ରାତାରାତି ତିନି ଜଣଙ୍କୁ ପୋଲିସ ଗିରଫ କରିବାରେ
ସାର୍, ଯୋଉ
ଟଚ୍ରେ ଅଛନ୍ତି।
ସକ୍ଷମ ହୋଇଛି।
ତିନି ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କର ଘର କୋଉ ସ୍ଥାନରେ ସାର୍?
ପ୍ରଥମେ କେବଳ ଗୋଖା ସାହିର ଦୀପୁ ବେହେରା ଓ ତା
ସାର୍, ସେମାନେ
ତାକୁ
ସହ ଆଉ
ଯେଉଁ ଛୁରୀ ୟୁଜ୍ କରିଥିଲେ,
ଡିଟେଲ କାଲି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଡିଟେଲରେ
ଦୁଇ ଜଣ ଥିଲେ ବୋଲି ପୋଲିସକୁ କହିଥିଲେ
ସାର୍,
ଦେଇଛି, ବାବୁନା और ସବୁର ନାମ, ତାରା ଲୋକାଲ ପୁରୀ ଲୋକ और
ସୂର୍ଯ୍ୟନାରାୟଣ। ଦୀପୁ ସହ ଅନ୍ୟ ଦୁଇ ଜଣଙ୍କୁ ପୋଲିସ
କ'ଣ କ'ଣ
ତାରା।
ଧରିଥିବା
ସାର୍,
ଅସ୍ତ୍ର ସାର୍ ଜବତ ହେଇଛି?
ଏସ୍ପି କେ ବିଶାଳ ସିଂ ସୂଚନା ଦେଇଛନ୍ତି।
ସେମାନେ ଯେଉଁ ୱିପନ୍ ୟୁଜ୍ କରିଥିଲେ ସେଇଟା ସିଜ୍ ହେଇଛି କି? ସେମାନେ ଯେଉଁ ୱିପନ୍ ୟୁଜ୍ କରିଥିଲେ, ତାକୁ ଷ୍ଟାବିଂ
ଦୁହିଁଙ୍କ ନାମ ବିଭୁନା ଭୋଇ ଓ ଶିବୁନା ପାତ୍ର।
ବୋଲି ପୋଲିସ କହିଛି।
ତାର ୱେପନର ରିକଭରି ଅଣ୍ଡର ପ୍ରୋସେସ୍ ଅଛି, ବହୁତ ଶୀଘ୍ର ସେ ସିଜ୍ ହେଇଯିବ।
ନିଶା କାରବାରକୁ କେନ୍ଦ୍ର କରି ଏଭଳି ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ସାର୍।
ଆମର ତ ବହୁତ ଇଣ୍ଟେନ୍ସ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସବୁକୁ ସୁରକ୍ଷିତ ରଖିବା ପାଇଁ ଆମେ ବାଧ୍ୟ ଅଛୁ।
ବଡ଼ଦାଣ୍ଡ ଜନଗହଳି ଥିବାବେଳେ ସର୍ବସମ୍ମୁଖରେ ଫିଲ୍ମ ଷ୍ଟାଇଲରେ ଛୁରୀ ଭର୍ତ୍ତି କରିଥିଲେ
ଆମର ଯେମିତି ଦିଆହେଇଛି,
ହଲଉଛୁ କାହିଁକି?
ଅଭିଯୁକ୍ତ।
ଦୁଇ ଜଣକୁ, ବହୁତ
ପେଟ ଓ
ମୋ ଉପରେ ଠିଆ
ଲୋକକୁ ଅଣ୍ଡର
ଛାତିରେ ଛୁରୀ
ହେଇଯାଉନୁ।
ଦିଆହେଇଛି।
ପଶିଥିଲା।
ଦାଦାବଟି କେସ୍ରେ ବହୁତ ଲୋକକୁ ଗିରଫ କରାହେଇଛି।
ସୂର୍ଯ୍ୟନାରାୟଣ ଚିତ୍କାର କରି ବଡ଼ଦାଣ୍ଡରେ ଛଟପଟ ହେଉଥିବା ବେଳେ ଅନ୍ତବୁଜୁଳା ବାହାରି ଯାଇଥିଲା।
ବ୍ରାଉନ୍ ସୁଗର ଆପଣ ଜାଣିଛନ୍ତି। ସ୍ପେଶାଲ ଆର୍ମସ ଡ୍ରାଇଭ୍ ଆମର ଆରମ୍ଭ ହେଇଯାଇଛି।
ଏହା ଦେଖି ବାଟୋଇମାନେ ବଡ଼ଦାଣ୍ଡରେ ଆତଙ୍କିତ ଅବସ୍ଥାରେ ଦୌଡ଼ିଥିଲେ।
ଇନ୍ 3 ଅର୍ 4 ଡେଜ୍ ତାର।
ପରେ ତିନି ଜଣ ଖସି ପଳାଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ମେଘରାଜ ନ୍ୟୁଜ୍।